ଆଗକୁ ଆସୁଛି ପାର୍ବଣ। ମା ଦୁର୍ଗାଙ୍କ ପରେ ଧରାପୃଷ୍ଠକୁ ଆସିବେ ଗଜଲକ୍ଷ୍ମୀ। ହେଲେ ଏତିକି ବେଳେ କେନ୍ଦ୍ରାପଡ଼ା ସହରର ରାସ୍ତାଘାଟର ଅବସ୍ଥା ଶୋଚନୀୟ। ଲଗାଣ ବର୍ଷା ଯୋଗୁଁ ସହରର ରାସ୍ତାଘାଟର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ତିନିମୁହାଣୀ ଛକଠାରୁ ଇଚ୍ଛାପୁର ଯାଏଁ 7 କିଲୋମିଟରରୁ ଅଧିକ ରାସ୍ତାରେ ଯାତାୟାତ କରିବା ଅସୁରକ୍ଷିତ ହୋଇପଡ଼ିଛି। ଏବେ
ରାସ୍ତା ସାରା ଖାଲଖମାରେ ଭର୍ତ୍ତି। କେତେକ ସ୍ଥାନରେ ରାସ୍ତାରୁ ପିଚୁ ଉଠିଯାଇଛି। ବଡ଼ କଷ୍ଟରେ ଏବଂ ହୁସିଆର ହୋଇ ଯାତାୟାତ କରୁଛନ୍ତି ଲୋକେ। ଏ ହେଉଛି କେନ୍ଦ୍ରାପଡ଼ା ସହରର ମୁଖ୍ୟ ରାସ୍ତାର ଅବସ୍ଥା। ତିନିମୁହାଣୀଠାରୁ ସହର ମଧ୍ୟକୁ ଆସିଥିବା ମୁଖ୍ୟ ରାସ୍ତା ଅବସ୍ଥା ଦୀର୍ଘ ଦିନ ଧରି ଏହିଭଳି ରହିଛି। ସହରର କେତେକ ପ୍ରମୁଖ ତଥା ଭିଡ଼ଭାଡ଼ ଅଞ୍ଚଳ କୁହାଯାଉଥିବା ବସ୍ଷ୍ଟାଣ୍ଡ, ଗୋବରୀ ବାଇପାସ୍ ରୋଡ, କଚେରୀ ରୋଡ, କେନାଲ ରୋଡ, ଖଡ଼ିଅଙ୍ଗ ରୋଡ ଏବେ ମରଣଯନ୍ତା ପାଲଟିଛି। ଗ୍ରାମାଞ୍ଚଳରୁ ବିଭିନ୍ନ କାମରେ ପ୍ରତିଦିନ ଶହ ଶହ ଯାତ୍ରୀ ଓ ଗାଡ଼ି ମୋଟର ସହରକୁ ଆସୁଛନ୍ତି। ସେହିପରି ସ୍କୁଲ, କଲେଜ ଛାତ୍ରଛାତ୍ରୀ, ବିଭିନ୍ନ ଅଫିସର କର୍ମଚାରୀ, ବ୍ୟବସାୟୀଙ୍କ ଯାତାୟାତ ଯୋଗୁଁ ସହରର ମୁଖ୍ୟ ରାସ୍ତାରେ ଭିଡ଼ ଲାଗି ରହୁଛି। କିନ୍ତୁ ରାସ୍ତାର ଦୁରାବସ୍ଥା ଏବେ ଯାତ୍ରୀଙ୍କ ଗମନାଗମନକୁ ଅସୁରକ୍ଷିତ କରିଦେଇଛି।
ପୂଜା, ଲକ୍ଷ୍ମୀ ପୂଜା, କାଳୀ ପୂଜା ଏସବୁ ରହୁଛି, କିନ୍ତୁ ରାସ୍ତାଘାଟ ବର୍ତ୍ତମାନ ଯାହା ବର୍ଷା ହେଲା ପରେ ବର୍ତ୍ତମାନ ଖାଲ ଖମାରେ ପୁରା ଭର୍ତ୍ତି। ତେଣୁକରି ଏଥିରେ ପ୍ରତିଦିନ ଲୋକମାନେ ପାଖଆଖ ଗାଁ ଗହଳିରୁ ଆସୁଛନ୍ତି, ବିଭିନ୍ନ ପ୍ରକାର ଦୁର୍ଘଟଣା ମଧ୍ୟ ସମ୍ମୁଖୀନ ହେଉଛନ୍ତି।
ତଥାପି ରାସ୍ତା ତ ବହୁତ ଖାଲ ଖମା ଅଛି, ସେଥିରେ ଦୁର୍ଘଟଣା ହେବାର ବହୁତ ସମ୍ଭାବନା ଅଛି। ତେଣୁ ଆମେ ହେଲମେଟ୍ ଆଣି ପିନ୍ଧିକି ଚଲେଇଲେ ବି ଗାଡ଼ି ବହୁତ ଅସୁବିଧା ବି, ହଁ, ଡର ହେଉଛି। ଆଉ ଯାହାକୁ ସିଙ୍ଗିଲ୍ ବା ଡବଲ୍ ନେଇକି ଆସିଲାକୁ ବି ମଧ୍ୟ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁକରି ଏ ପୂଜା ହେବା ଆଗରୁ ତାକୁ କିଛି ରିପେୟାରିଂ କରିବା ବା ସହି ସମାପ୍ତ କଲେ ବହୁତ ଖୁସି ହେବ।
ଆଉ ମାତ୍ର ଦିନ କେଇଟା ପରେ କେନ୍ଦ୍ରାପଡ଼ାର ଗଣପର୍ବ ଗଜଲକ୍ଷ୍ମୀ ପୂଜା। ଏଥିପାଇଁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି। ପୂଜା ସମୟରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ହଜାର ହଜାର ଶ୍ରଦ୍ଧାଳୁ କେନ୍ଦ୍ରାପଡ଼ା ଆସିଥାନ୍ତି। ଏହି ସମୟରେ ବଜାର ବେଶ୍ ଭିଡ଼ ରହିବା ସହିତ ଗହଳି ଚହଳି ଲାଗି ରହେ। ତେବେ ଗଜଲକ୍ଷ୍ମୀ ପୂଜା ପୂର୍ବରୁ ସହରର କେତେକ ସ୍ଥାନରେ ଦୁର୍ଗାପୂଜା ମଧ୍ୟ ବଡ଼ ଧୁମଧାମରେ ପାଳନ କରାଯାଇଥାଏ। ତେଣୁ ପୂଜା ପୂର୍ବରୁ ସହରର ରାସ୍ତାଘାଟ ମରାମତି କରିବା ପାଇଁ ଦାବି ହୋଇଛି। ତେବେ ବର୍ଷାରେ ଧୋଇଯାଇଥିବା ରାସ୍ତାର ମରାମତି କାମ ଦିନେ ଦୁଇ ଦିନ ମଧ୍ୟରେ ସାରିବା ପାଇଁ ଯୋଜନା ଆରମ୍ଭ ହୋଇଛି। କିନ୍ତୁ ପୂଜା ପୂର୍ବରୁ ସମ୍ପୂର୍ଣ୍ଣ ରାସ୍ତା ନିର୍ମାଣ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଲକ୍ଷ୍ମୀ ପୂଜା ପାଇଁ ସବୁ ରାସ୍ତାଘାଟ ସଫାସୁତୁରା ଏସବୁ ବ୍ୟବସ୍ଥା ଆମେ ମ୍ୟୁନିସିପାଲିଟି ତରଫରୁ କରୁଛୁ। ତା ସାଙ୍ଗରେ ଲଙ୍ଗ ଟର୍ମ ରାସ୍ତାକୁ ମେଣ୍ଟେନ୍ କରିବା ପାଇଁ ଆମେ ଗୋଟେ ପ୍ରପୋଜାଲ ବି ୱାର୍କସ୍ ଡିପାର୍ଟମେଣ୍ଟକୁ ଦେଇଛୁ। ସେ ସବୁ ରାସ୍ତା, ମେନ୍ ମେନ୍ ରାସ୍ତାକୁ ୱାର୍କସ୍ ଡିପାର୍ଟମେଣ୍ଟକୁ ଟେକ୍ ଓଭର କରିବା ପାଇଁ और ଅତି ଶୀଘ୍ର ସେଇଟା ହେଇଯିବ। ତାପରେ ଆମେ ମାନେ ରେଗୁଲାର ମେଣ୍ଟେନାନ୍ସରେ କିଛି ପ୍ରୋବ୍ଲେମ୍ ହେବନି।
ବର୍ଷ ବର୍ଷ ଧରି ଉପର ଠାଉରିଆ ମରାମତି ଅଥବା ଠିକା ସଂସ୍ଥାର ଠକାମି କାମ ଯୋଗୁଁ ସହରର ରାସ୍ତା ଅବସ୍ଥା ଆଜି ଏମିତି। ବିଶେଷ କରି ବର୍ଷା ଋତୁରେ ରାସ୍ତା ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡୁଛି। ତେବେ ନିର୍ମାଣ ଦାୟିତ୍ୱରେ ଥିବା ଠିକା ସଂସ୍ଥାର କାର୍ଯ୍ୟ ଉପରେ ନଜର ରଖିବାର ଆବଶ୍ୟକତା ରହିଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।